Hello friends, welcome back to my channel. ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଦଳା ଖେଚୁଡ଼ି ଏବଂ ରାମରୋଚକ ତରକାରୀ। ଏଇଟା ଗୋଟେ ଅଥେଣ୍ଟିକ୍ ଓଡ଼ିଆ ଡିଶ୍। ଏଇଟା ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଭୋଗ ଲାଗିଥାଏ। ଏଇଟା ବାରିପଦାର ଗୋଟେ ପ୍ରସିଦ୍ଧ ଡିଶ୍। ବାରିପଦାର ଜଗନ୍ନାଥଙ୍କ ମନ୍ଦିରରେ ଏଇଟା ମହାପ୍ରସାଦ ରୂପେ ଭୋଗ ଲଗାଯାଏ। କେବଳ ଜଗନ୍ନାଥ ମନ୍ଦିର ନୁହେଁ, ଅନ୍ୟ ମନ୍ଦିରମାନଙ୍କରେ ମଧ୍ୟ ଏଇଟା ବାରିପଦାରେ ଭୋଗ ଲଗାଯାଏ। ଏଇଟା ଗୋଟେ ବହୁତ ଭଲ କମ୍ବିନେସନ୍ ଦଳା ଖେଚୁଡ଼ିର ରାମରୋଚକ ସହିତ। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା। ଦଳା ଖେଚୁଡ଼ି ପାଇଁ ମୁଁ ଏଠି 3 କପ୍ ଅରୁଆ ଚାଉଳ ନେଇଛି। ଆପଣ ଚାହିଁଲେ ଏଠି ବାସୁମତୀ ଚାଉଳ ମଧ୍ୟ ୟୁଜ୍ କରିପାରିବେ। ଆକୁ ମୁଁ ଭିଜେଇନି, ଜଷ୍ଟ ଖାଲି ଧୋଇକି ତାକୁ ଛାଣିକି ମୁଁ ଏଠି ୟୁଜ୍ କରୁଛି। ଭଲସେ ପାଣିକୁ ଆପଣ ଛାଣିକି ବାହାର କରିଦେବେ। ତାକୁ ଆମେ ଦଳା ଖେଚୁଡ଼ି ଆର ନାଇଁ କାହିଁକି କୁହାଯାଇଛି, ଆକୁ ଆମେ ଦଳି ଦଳିକି ବନାହେବ। ଆକୁ ମିକ୍ସ କରିବା ପାଇଁ ମୁଁ ଏଠି 1 କପ୍ ମୁଁ ଏଠି ମୁଗ ଡାଲିକୁ ଭିଜେଇ ଦେଇଥିଲି। ମୁଗ ଡାଲି ନାହିଁ, ହୋଲ୍ ମୁଗ ଡାଲ, ହୋଲ୍ ଗ୍ରୀନ୍, ଗୋଟା ଗ୍ରୀନ୍ ମୁଗ ଡାଲିକୁ। ଆପଣ ଚାହିଁଲେ ଏଠି ଫାଳ ଡାଲି କି କିଣା ଡାଲି ମଧ୍ୟ ନେଇପାରିବେ, କିନ୍ତୁ ଗୋଟା ମୁଗ ଡାଲିରେ ଆର ଟେଷ୍ଟ ବହୁତ। ଏଇଟା ଯେହେତୁ ଅଥେଣ୍ଟିକ୍, ଏଇଟା ଏମିତି ହିଁ ବନାଯାଏ। ଏଠି ମୁଁ ଗୋଟେ ବୋଲ୍ ନଡ଼ିଆ କୋରା ନେଇଛି ଆଉ କିଛି ଗୋଟା ମସଲା ମଧ୍ୟ ନେଇଛି। ସବୁ ପ୍ରକାର ଗୋଟା ମସଲା ନେଇଛି। ଏଠି ମୁଁ କିଛି ଲୁଣ ଆଡ଼୍ କଲି। ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଏଠି ମୁଁ କିଛି ହଳଦୀ ଗୁଣ୍ଡ ଆଡ଼୍ କଲି ଆଉ ଏଠି ମୁଁ 2 ଚାମଚ ଘିଅ ଆଡ଼୍ କରୁଛି। ଘିଅ ଆଡ଼୍ କଲା ପରେ ଆମେ ଆକୁ ଭଲସେ ମିକ୍ସ କରିବା। ଏଇ ଯେଉଁ ଦଳିବାର ପ୍ରୋସେସ୍କୁ ତା ନାଁ ଦିଆଯାଇଛି ଦଳା ଖେଚୁଡ଼ି। ଦଳି ଦଳିକି ଆ ଦେହରେ ଫ୍ଲେଭର୍ ସବୁ ମିକ୍ସ କରାହୁଏ, ସେଇଥିପାଇଁ ଆ ନାଁ ଦଳା ଖେଚୁଡ଼ି କରାଯାଇଛି। ଏଇଟା ଗୋଟେ ଆପଣ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲସେ ଟିକେ ହାତରେ ମିକ୍ସ କରିଦେବେ। ସବୁ ଯେମିତି ମସଲାର, ଘିଅର ସବୁ ଫ୍ଲେଭର୍, ଡାଲିର ସବୁର ଯେମିତି ପରସ୍ପର ସହିତ ମିକ୍ସ ହେଇଯିବ। ଏବେ ଏଥିରେ ମୁଁ କିଛି ଛେଚା ଯାଇଥିବା ଅଦା ଆଡ଼୍ କରୁଛି। ତାପରେ ତାକୁ ଭଲସେ ମିକ୍ସ କରିଦେଉଛି। ତାପରେ ଆମେ ଏବାକୁ ବନେଇବା। ଦେଖନ୍ତୁ, ଏଠି ମୁଁ କିଛି ଗୋଟା ମସଲା ନେଇଛି, ସବୁ ପ୍ରକାର ଗୋଟା ମସଲା। ଆପଣ ଆର ଗୋଟେ ପାଉଡ଼ର ବନେଇ ନେବେ, ଯେଉଁଟାକି ଆମେ ପରେ ଖିଚୁଡ଼ିରେ ଆଡ଼୍ କରିବା। ଏଠି ମୁଁ 2 ଚାମଚ ଘିଅ ଆଡ଼୍ କଲି ଗୋଟେ ପ୍ୟାନ୍ରେ। ଆପଣ ଚାହିଁଲେ ଆକୁ ପ୍ରେସର କୁକର୍ରେ ବନେଇ ପାରିବେ। ପ୍ରେସର କୁକର୍ରେ ବନେଇଲେ ଟିକେ ପାଣିର ପରିମାଣଟାକୁ କମେଇକି ଦେବେ। ଏଠି ମୁଁ କିଛି ଗୋଟା ମସଲା ସେ ଘିଅରେ ଆଡ଼୍ କଲି। ତାପରେ ଆମେ ଏଠି ସେ ଚାଉଳର ମିକ୍ସଚରଟାକୁ ସେ ଘିଅରେ ଆଡ଼୍ କରିବା। ତାକୁ ଆମେ 2ରୁ 3 ମିନିଟ୍ ଯାଏ ଟିକେ ଫୁଲ୍ ଫ୍ଲେମ୍ରେ ଟିକେ ଭାଜିଦେବା। ଆର ପାଣି ଅଂଶ ଯାହା ଥିବ ଟିକେ ଶୁଖେଇବା ପାଇଁ ଆଉ କଞ୍ଚାପଣଟା ଯିବା ପାଇଁ, ଟିକେ ର ଫ୍ଲେଭରଟା ଯିବା ପାଇଁ ଭଲସେ ଭାଜିଦେବା। ଏଠି କାହିଁକିନା ଆମେ ଭିଜେଇକି ଗ୍ରୀନ୍ ମୁଗଟାକୁ ୟୁଜ୍ କରିଛେ। ଏଠି ମୁଁ ପାଣି 9 କପ୍ ଦେଇଛି। ଯେହେତୁ ମୁଁ 3 କପ୍ ଚାଉଳ ନେଇଛି, ପ୍ୟାନ୍ରେ ବନିବ, ମୁଁ 9 କପ୍ ପାଣି ଦେଇଛି। ଆପଣ ପ୍ରେସର କୁକ୍ କଲେ ଆର ଡବଲ୍ ଦେବେ, 3ରେ 6। ଏଠି ମୁଁ 9 କପ୍ ଦେଇଛି। ତାପରେ ଏଠି ଆମେ ପ୍ରିପେୟାର କରିଥିବା ମସଲା ଏଠି ମୁଁ ଆଡ଼୍ କଲି। ତାକୁ ଏବେ ଫୁଲ୍ ଫ୍ଲେମ୍ରେ ଗୋଟେ ବଏଲ୍ ଆସିଲା ଯେ ଆମେ ବଏଲ୍ କରିବା। ତାପରେ ଆମେ ୟାକୁ ଏକଦମ ଲୋ ଫ୍ଲେମ୍ କରିଦେବା। ମଝିରେ ମଝିରେ ତାକୁ ଟିକେ ଆପଣ ଗୋଳା ଗୋଳି କରିଦେଉଥିବେ। ଆକୁ ପ୍ରିପେୟାର ହେବା ପାଇଁ ଆମକୁ 20ରୁ 25 ମିନିଟ୍ରେ ଆମର ଖେଚୁଡ଼ି ପୁରା ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଚାଉଳ ଏବେ 80% କୁକ୍ ହେଇଗଲାଣି। ଏଠି ମୁଁ ଏବେ କିଛି ଚିନି ଆଡ଼୍ କରୁଛି। ଏଇଟା ପୁରା ଅପସନାଲ୍, ଆପଣ ଚାହିଁଲେ ଏଟାକୁ ସ୍କିପ୍ କରିପାରିବେ, କିନ୍ତୁ ଯେହେତୁ ଖେଚୁଡ଼ିଟା ଟିକେ ମିଠା ହିଁ ଲାଗେ, ଆମେ ବନେଇଥାଉ ଘରେ, ସେଥିପାଇଁ ମୁଁ ଟିକେ ଚିନି ଆଡ଼୍ କରିଛି। ତାକୁ ଆଉଥରେ ଚିନି ପକାଇକି ମୁଁ କଭର୍ କରିଦେଇଥିଲି 5ରୁ 7 ମିନିଟ୍ ପାଇଁ। ତାପରେ ମୁଁ ଗୋଳେଇକି ଏବେ ଦେଖୁଛି, ଭଲସେ ମିକ୍ସ କରିଦେଲି। ଚିନିଟା ଭଲସେ ମିକ୍ସ ହେଇଯାଇଛି। ଚାଉଳ ଆମର ଏବେ ପୁରା 100% କୁକ୍ ହେଇଗଲାଣି। ଖେଚୁଡ଼ି ଆମର ଏବେ ଭଲସେ କୁକ୍ ହେଇଗଲାଣି, ବଢ଼ିଆ ଫ୍ଲେଭର୍ ଆସୁଛି। ଦେଖନ୍ତୁ, ମୁଁ ଲାଷ୍ଟରେ ଏଠି ଆଉ 2 ଚାମଚ ଘିଅ ଆଡ଼୍ କଲି। ଟୋଟାଲ୍ ମୁଁ ଏଠି 6 ଚାମଚ ଘିଅ ୟୁଜ୍ କରିଛି। ତ ଯେହେତୁ ଠାକୁରଙ୍କ ପାଖରେ ବନାଯାଏ ମହାପ୍ରସାଦ ରୂପେ, ଏଠି ଘିଅର ହିଁ ୟୁଜ୍ କରାଯାଏ। ଏବେ ଆମର ଖେଚୁଡ଼ି ରେଡ଼ି। ଚାଲନ୍ତୁ ଆମେ ଏବେ ରାମରୋଚକ ବନେଇବା। ଏଠି ବି ମୁଁ ହୋଲ୍ ଗ୍ରୀନ୍ ମୁଗ ଡାଲ ନେଇଛି, ପୁରା ଗୋଟା ମୁଗ ଡାଲ। ଆକୁ ମୁଁ 5ରୁ 6 ଘଣ୍ଟା ଭିଜେଇ ଦେଇଥିଲି। 3 କପ୍ ମୁଁ ନେଇଥିଲି, 1 କପ୍ ମୁଁ ସେ ଖେଚୁଡ଼ିରେ ୟୁଜ୍ କରିଛି ଆଉ 2 କପ୍ ମୁଁ ଏଠି ୟୁଜ୍ କରୁଛି। 2 କପ୍ ଗୋଟା ନେଇଥିଲି, ଭିଜିଗଲା ପରେ ଟିକେ ବେଶୀ ହେଇଯାଇଛି। ସେଥିରେ ମୁଁ କିଛି ଅଦା, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଜିରା ଦେଇକି 2 ଚାମଚ ପାଣି ଦେଇକି ଆର ଗୋଟେ ରଫ୍ ପେଷ୍ଟ ଆମେ ବନେଇବା।
ପୁରା ମୋଟେ ବି ଫାଇନ୍ କରିବେନି, ଭଲ ଟେକ୍ସଚର୍ ମୋଟେ ଆସିବନି, ଭଲ ଲାଗିବନି। ରଫ୍ ଗୋଟେ ପେଷ୍ଟ ବନେଇବା। ଏଠି ମୁଁ ଗୋଟେ କିଛି ହିଙ୍ଗୁ ଆଡ଼୍ କଲି, 2 ପିଞ୍ଚ ଖଣ୍ଡେ ହିଙ୍ଗୁ। ଏଠି ମୁଁ କିଛି ଲୁଣ ଆଡ଼୍ କରିଛି, ସ୍ୱାଦ ଅନୁସାରେ ଲୁଣ, ଆଉ 2 ପିଞ୍ଚ ବେକିଂ ସୋଡ଼ା। ବେକିଂ ସୋଡ଼ା ଆପଣ ଯେମିତି ହେଲେ ୟୁଜ୍ କରିବେ, ନହେଲେ ବରା ଗୁଡ଼ା ଛଣିକି ଯେତେବେଳେ ଆମେ ମସଲାରେ ଗ୍ରେଭିରେ ପକାଇବା, ପୁରା ଟାଣ ହେଇଯିବ, ଗୋଟେ ଖାଇବାକୁ ଭଲ ଲାଗିବନି। ଭଲସେ ତାକୁ ମିକ୍ସ କରିଦେବା ଆମେ ଏବେ। ଏବେ ଗୋଟେ ପ୍ୟାନ୍ରେ ତେଲ ଗରମ କରିକି ଆମେ ଛୋଟ ଛୋଟ ବରା ଛାଣିଦେବା। ଯେମିତି ବଢ଼ି ଯେଉଁ ସାଇଜ୍ର, ଆମେ ସେଇ ସାଇଜ୍ର ହିଁ ଛାଣି ନେଇଯିବା। ଆପଣ ଚାହିଁଲେ ବଡ଼ ବଡ଼ ବନେଇ ପାରିବେ। ଦେଖନ୍ତୁ, ବରା ଗୁଡ଼ା ଆମେ ଏବେ ଥରେ ପାଇଁ ମୁଁ ବରା ଏଠି ଦେଇଦେଇଛି। ମଝିରେ ତାକୁ ଟିକେ ଆପଣ ଫ୍ଲିପ୍ କରିକି ଏପଟ ସେପଟ କରିକି ଭଲସେ ତାକୁ କୁକ୍ ହେବାକୁ ଦେବେ। ବରା ବି ଏଠି ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଦେଖନ୍ତୁ, ପୁରା ବରା ଆମର ଏବେ ଭଲସେ କୁକ୍ ହେଇଯାଇଛି। ଏବେ ଆମେ ତାକୁ କାଢ଼ି ନେଇଯିବା। ଆମେ ଏବେ ତାକୁ ଗୋଟେ ପ୍ୟାନ୍କୁ କାଢ଼ି ନେଇକି ଆଉ ଥରେ ପୁଣି ବରା ଆମେ ସେଥିରେ ଆଡ଼୍ କରିବା। ଥରେ ଆମେ ବରା କୁକ୍ ହେଇଗଲା ପରେ ଭଲସେ ତାକୁ କାଢ଼ିଦେଲେ। ଏବେ ସେମ୍ ପ୍ରୋସେସ୍ରେ ଆମେ ଆଉ କିଛି ବରା ଛାଣି ନେଇଯିବା। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରି ନେଇଯାଆନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କଲେ ଆପଣଙ୍କୁ ନୂଆ ଭିଡ଼ିଓ ଦେଖିବାକୁ ମିଳିବ। ଆପଣ ମୋତେ ଲାଇକ୍ କରିକି ଜଣାନ୍ତୁ ଆପଣଙ୍କୁ, ଆଉ କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣାନ୍ତୁ ଆପଣ ଏ ଡିଶ୍ ପ୍ରିପେୟାର କଲା ପରେ ଆପଣଙ୍କୁ କେମିତି ଲାଗିଲା। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ, ତେବେ ଗୋଟେ ଲାଇକ୍ କରି ଦିଅନ୍ତୁ। ଦେଖନ୍ତୁ, ଆମର ବରା ସବୁ କୁକ୍ ହେଇଗଲା ପରେ ମୁଁ ତାକୁ କାଢ଼ି ନେଇଗଲି। ସବୁ ବରା ଏବେ ଆମର କୁକ୍ ହେଇଗଲା। ଏଠି ମୁଁ କିଛି ଆଳୁ ବଡ଼ ବଡ଼ ସାଇଜରେ କାଟି ନେଇଯାଇଛି, କ୍ୟୁବ୍ ସାଇଜ୍ରେ ମୁଁ କାଟି ନେଇଯାଇଛି। ଆକୁ ଆମେ ଏବେ ପ୍ରେସର୍ କୁକ୍ କରିବା ଗୋଟିଏ ହୁଇସିଲ୍ ପାଇଁ। ଏଠି ମୁଁ କିଛି ବାଇଗଣ ନେଇଛି, ତାକୁ ବି ମୁଁ ବଡ଼ ବଡ଼ କରି କାଟି ନେଇଯାଇଛି। ଆପଣ ଚାହିଁଲେ ଏଟାକୁ ଡାଇରେକ୍ଟ ସେମିତି ବି କୁକ୍ କରିପାରିବେ ପ୍ୟାନ୍ରେ, କିନ୍ତୁ ମୁଁ ପ୍ରେସର୍ କୁକ୍ କରି ନେଇଯାଉଛି ଟିକେ ଜଲ୍ଦି ହେବ ବୋଲି। ଏଠି ମୁଁ 2ଟା ଟମାଟୋକୁ ଟିକେ ଟିକେ ଖାଲି କଟିଂ ମାର୍କ ଦେଇକି ତାକୁ ଲୁଣ ହଳଦୀ ଦେଇକି ପ୍ରେସର୍ କୁକର୍ରେ କୁକ୍ କରି ନେଇଯିବି। ଏଠି ମୁଁ କିଛି ପାଣି ଆଡ଼୍ କଲି। ଗୋଟେ ହୁଇସିଲ୍ ଦେବ, ଆଉ ହୁଇସିଲ୍କୁ ଆମେ କାଢ଼ି ବି ଦେବା, ପ୍ରେସର୍ କୁକର୍ରେ ଆମେ ରଖିବାନି। ଏଠି ମୁଁ ମସଲା ପାଇଁ କିଛି ଡାଲଚିନି, ଗୁଜୁରାତି, 2 ଟେବୁଲ୍ ଚାମଚ ମୁଁ ଜିରା ନେଇଛି, 2 ଟେବୁଲ୍ ଚାମଚ ମୁଁ ଚାରୁମଗଜ ନେଲି, ଗୋଟେ ଶୁଖିଲା ଲଙ୍କା ଆଉ କିଛି ଅଦା ନେଇକି ମୁଁ ଆର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଗଲି। ଏଠି ମୁଁ କଡ଼େଇରେ ଏଠି 2ରୁ 3 ଚାମଚ ତେଲ ଆଡ଼୍ କଲି। ଏଠି ତେଲରେ ମୁଁ ଏଠି କିଛି ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଆଡ଼୍ କରୁଛି। ଲଙ୍କା ଆଉ ତେଜପତ୍ର ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ କିଛି ପଞ୍ଚ ଫୁଟଣ, ଗୋଟେ ଟେବୁଲ୍ ସ୍ପୁନ୍ ପଞ୍ଚ ଫୁଟଣ ମୁଁ ଏଠି ଆଡ଼୍ କଲି, କିଛି ଜିରା ଆଡ଼୍ କଲି। ତାପରେ ଆମେ ଏଠି ମସଲା ଆଡ଼୍ କରିବା। ମସଲାରେ ମୁଁ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଡ଼୍ କଲି। ଆମେ ଯେହେତୁ ଲୁଣ ଆଳୁ ଆଉ ବାଇଗଣରେ ପକାଇକି ତାକୁ ପ୍ରେସର୍ କୁକ୍ ହେବା ପାଇଁ ରଖିଦେଇଛେ, ଏଠି ଆଉ ମୁଁ ଏଠି ଲୁଣ ଆଡ଼୍ କରୁନି। ଏଠି ମୁଁ କିଛି ଖାଲି ଲଙ୍କା ଗୁଣ୍ଡ ଆଡ଼୍ କଲି। ଆପଣ ଚାହିଁଲେ ପରିବାକୁ ଡାଇରେକ୍ଟ ବି ମସଲାରେ ପକାଇ ପାରିବେ। ଦେଖନ୍ତୁ, ଏଠି ପ୍ରେସର୍ କୁକର୍ ଯେତେବେଳେ ସିଟି ଦେଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ କାଢ଼ି ଦେଉଛି। କିଛି ପ୍ରେସରରେ ମୋଟେ ହିଁ ରଖିବାକୁ କୁକର୍ରେ ପ୍ରେସର୍ ମୁଁ ଦେଲିନି, କାଢ଼ିଦେଲି। ଦେଖନ୍ତୁ, ଟମାଟୋ ଆମର ସେମିତି ଖାଲି ଗୋଟା ହିଁ ଅଛି। ଏବେ ତାକୁ ମୁଁ କାଢ଼ି ନେଇଯିବି। ଦେଖନ୍ତୁ, ପରିବା ଆମକୁ ଯେତିକି ବଏଲ୍ ଦରକାର ସେତିକି ହିଁ ହେଇଛି। ଏବେ ମୁଁ ଟମାଟୋକୁ ସେ ମସଲାରେ ଆଡ଼୍ କରିଦେବି। ଯେହେତୁ ଟମାଟୋ ଆମର ସିଝି ଯାଇଛି, ଖାଲି ଏଠି ସାଙ୍ଗେ ସାଙ୍ଗେ ମ୍ୟାସ୍ ହେଇଯିବ। ଆପଣ ଚାହିଁଲେ ଡାଇରେକ୍ଟ ବି ଟମାଟୋକୁ ଏଥିରେ ମସଲାରେ ଆପଣ ଆଡ଼୍ କରିପାରିବେ। ତାପରେ ମସଲା ହେଇଗଲା ପରେ ମୁଁ ସବୁ ସେ ଆଳୁ ଆଉ ବାଇଗଣର ସିଝାଟାକୁ ମୁଁ ଏଇ ପ୍ୟାନ୍ରେ ଏକାଥରେ ଆଡ଼୍ କରିଦେଲି। ଆକୁ ଗୋଟେ ବଏଲ୍ ଆସିବା ପାଇଁ ଆମେ ଛାଡ଼ିଦେବା। ଯଦି ଆପଣ ଏଇଟା ପାଣି ଆଉ ଦରକାର କରୁଥିବ, ପାଣି ଦେବେ। ମୁଁ ବି ପାଣି ଦେଇଛି। ଆମକୁ ପାଣି ଭଲସେ ଦରକାର, କାହିଁକିନା ବରା ବି ପାଣି ସୋକ୍ କରିବ। ପାଣି ଫୁଟିଗଲା ପରେ ଆମର ଗ୍ରେଭିଟା ମୁଁ ଏଥିରେ ସବୁ ବରା ଗୁଡ଼ା ଆଡ଼୍ କରିଦେଲି। ତାକୁ ଆମେ କଭର୍ କରିକି 5 ମିନିଟ୍ ଆଉ ଥରେ ଫୁଟେଇଦେବା।
ଦେଖନ୍ତୁ, ବରା ବି ଆମର ଏଠି ସଫ୍ଟ ହେଇ ଆସିଲାଣି। ମୁଁ ଆଉ 2ରୁ 3 ମିନିଟ୍ ପୁଣି ବଏଲ୍ କରିବା ପାଇଁ ରଖିଦେଲି। ଏବେ ଆମର ତରକାରୀ ପୁରା ରେଡ଼ି, ରାମରୋଚକ। ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଘିଅ ଲାଷ୍ଟରେ ଆଡ଼୍ କଲି। ଘିଅ ନିଶ୍ଚିନ୍ତ ଭାବେ ଆଡ଼୍ କରିବେ, ଯେହେତୁ ଏଇଟା ମହାପ୍ରସାଦ, ଏଥିରେ ଘିଅ ଆଡ଼୍ ହୁଏ। ଏବେ ଆମେ ତାକୁ ସର୍ଭ କରିବା। ଆପଣ ଚାହିଁଲେ ଯେକୌଣସି ଭଲ ଦିନରେ ଏମିତି ଦଳା ଖେଚୁଡ଼ି, ରାମରୋଚକ ବନେଇକି ଆପଣ ଠାକୁର ଘରେ ଠାକୁରଙ୍କ ପାଖରେ ଭୋଗ ଲଗାଇ ପାରିବେ। ଏଇଟା ବାରିପଦାରେ ପ୍ରତ୍ୟେକ ମନ୍ଦିରରେ ମିଳେ। ବହୁତ ଟେଷ୍ଟି, ଏତେ ସୁନ୍ଦର, ମୋର ତ ଫେଭରେଟ୍ ଥିଲା ପୁରା ସେଇଠି। ଦେଖନ୍ତୁ, ଆମର ଏବେ ଦଳା ଖେଚୁଡ଼ି ଆଉ ରାମରୋଚକ ତରକାରୀ ପୁରା ରେଡ଼ି ହେଇଯାଇଛି। ଆପଣ ଏଟାକୁ ନିଶ୍ଚିନ୍ତ ଭାବେ ଥରେ ଟ୍ରାଏ କରନ୍ତୁ। ଟ୍ରାଏ କରିକି ମୋତେ ଜଣାନ୍ତୁ ଏଇଟା ଆପଣଙ୍କୁ କେମିତି ଲାଗିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ମୋତେ ଗୋଟେ ଲାଇକ୍ ଦେବେ ଆଉ ଗୋଟେ ସବସ୍କ୍ରିପସନ୍ କରିଦେବେ। Thank you.